ନରମିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ପୂର୍ବରୁ ସମ୍ପାଦକୀୟ ଲେଖି ସରକାର ଏବଂ ଦଳକୁ ଘାଇଲା କରୁଥିବା ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ଦଳ ସପକ୍ଷରେ ବାହାରିଲେ।
ମହୋଦୟ
ମମିତା ମେହେର ପ୍ରସଙ୍ଗରେ ପଚାରିବାରୁ ପାଲଟା
ସଭାରେ ଯୋଗ ଦେଇ ଯେଉଁ
ଓଡ଼ିଶାର ସ୍ଥିତି ଯାହା ଅଛି, ରାଜନୈତିକ ସ୍ଥିତି ଅଛି, ରାଜନୈତିକ ପାଣିପାଗ ଯାହା ଅଛି, ତାକୁ ଆଧାର କରିକିରି ସେ ତାଙ୍କର ଆମ ଘରର ହାଲଚାଲ ହେଉ ବା ବିଭିନ୍ନ ପ୍ରସଙ୍ଗରେ ସେ
କେନ୍ଦ୍ରମନ୍ତ୍ରୀଙ୍କ ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ କରିଛନ୍ତି ସୌମ୍ୟରଞ୍ଜନ। କହିଛନ୍ତି, ବିଧାନସଭା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ଯେ ମନ୍ତ୍ରୀଙ୍କୁ ବିଧାନସଭାରେ ପୂରାଇ ଦେବେ ନାହିଁ।
ଶାସକ ଦଳ ସବୁବେଳେ ମୁକାବିଲା କରିଆସୁଛି, କିନ୍ତୁ ମାନ୍ୟବର ବାଚସ୍ପତି ମହୋଦୟ ଗତ ସର୍ବଭାରତୀୟ ସଭାରେ ଯୋଗ ଦେଇ ଯେଉଁ
ଏମିତି କରିବା ମାନେ ତାହା ଦାଦାଗିରି। ନ ପୂରାଇ ଦେବା ପାଇଁ ସେମାନେ କିଏ? ତାଙ୍କର ଅଧିକାର ଅଛି, ଇସ୍ତଫା ଦାବି କରିବେ। ବିଜେପି ଯାହା କହୁଛି ୟୁପି କଥାରେ କାହିଁକି ଆଲୋଚନା କରୁନି ବୋଲି ସୌମ୍ୟରଞ୍ଜନ ପାଲଟା ପ୍ରଶ୍ନ କରିଛନ୍ତି।
ଓଡ଼ିଶାର ସ୍ଥିତି ଯାହା ଅଛି, ରାଜନୈତିକ ସ୍ଥିତି ଅଛି, ରାଜନୈତିକ ପାଣିପାଗ ଯାହା ଅଛି, ତାକୁ ଆଧାର କରିକିରି ସେ ତାଙ୍କର ଆମ ଘରର ହାଲଚାଲ ହେଉ ବା ବିଭିନ୍ନ ପ୍ରସଙ୍ଗରେ ସେ
ସେପଟେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ନେଇ ବିଜେପି ବିଧାୟକ ମୋହନ ମାଝୀ କହିଛନ୍ତି ଯେ ପୂର୍ବରୁ ସୌମ୍ୟ ମମିତା ମେହେର ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଆମ ଘର ହାଲଚାଲରେ ଲେଖିବା ସହ ଅନେକ ସତ କଥା ଉତ୍ଥାପନ କରୁଥିଲେ।
ଶାସକ ଦଳ ସବୁବେଳେ ମୁକାବିଲା କରିଆସୁଛି, କିନ୍ତୁ ମାନ୍ୟବର ବାଚସ୍ପତି ମହୋଦୟ ଗତ ସର୍ବଭାରତୀୟ ସଭାରେ ଯୋଗ ଦେଇ ଯେଉଁ
ଏବେ ବୋଧହୁଏ ସେ ମ୍ୟାନେଜ ହୋଇଯାଇଛନ୍ତି କିମ୍ବା ଆଗକୁ ମନ୍ତ୍ରୀ ହେବେ, ସେଥିପାଇଁ ଏମିତି କହୁଛନ୍ତି।
ଓଡ଼ିଶାର ସ୍ଥିତି ଯାହା ଅଛି, ରାଜନୈତିକ ସ୍ଥିତି ଅଛି, ରାଜନୈତିକ ପାଣିପାଗ ଯାହା ଅଛି, ତାକୁ ଆଧାର କରିକି ସେ ତାଙ୍କର ଆମ
ମନ୍ତ୍ରୀକୁ ପୁରେଇ ଦେବା, ସେ କ'ଣ ବିଧାନସଭାର ମାଲିକ ଯେ ବିଧାନସଭାରେ ସେ ତାକୁ ପୁରେଇ ଦେବେ କି ନ ନେବେ ତାଙ୍କ ଅନୁମତି ନେବୁ? ବିଧାନସଭାଟା ଯଦି କାହାର ଗୋଟେ ବ୍ୟକ୍ତିଗତ ସମ୍ପତ୍ତି ବା ବ୍ୟକ୍ତିଗତ ପରିସର ହେଇଥାନ୍ତା, ତା ଭିତରେ କିଏ ପଶିବ କିଏ ନ ପଶିବ ତାର ଅନୁମତି ସେ ଦେବେ। ସେ କିଏ? ଲୋକମାନେ ନିର୍ବାଚିତ କରି ବିଧାୟକଙ୍କୁ ପଠେଇଛନ୍ତି। ତେଣୁ ବିଧାୟକଙ୍କୁ ଗୃହ ଭିତରେ ପୁରେଇ ନ ଦେବା ପାଇଁ ଏ ପ୍ରକାର ପ୍ରତିବନ୍ଧକ କରିବା କ'ଣ? ଇଏ ତ ଏକ ରକମର ଗୋଟେ ଦାଦାଗିରି। ତେଣୁ କେବଳ ତ କ୍ଷମତାସୀନ ଦଳକୁ ଦୋଷ ଦେଲେ ଚଳିବନି, କିନ୍ତୁ ବିରୋଧୀ ଦଳ ଯଦି କହିବେ ପୁରେଇ ଦେବୁନି, ସେ କିଏ ପୁରେଇ ନ ଦେବା ପାଇଁ? ତ ଇସ୍ତଫା ସେ ଦାବି କରୁଛନ୍ତି, କିଏ କ'ଣ ମନା କରୁଛି? ଦାବି କରୁନାହାନ୍ତି। ଇସ୍ତଫା ଦାବି କରିବା ତାଙ୍କର ଅଧିକାର ଅଛି, ଦାବି କରନ୍ତୁ। କିନ୍ତୁ ସେ ଦାବି କରିଦେଲେ ବୋଲି ଯେ ସେ ଦାବିକୁ ସମସ୍ତେ ଗ୍ରହଣ କରିଯିବେ, ତାର ପ୍ରକ୍ରିୟା ଅଛି।
ଓଡ଼ିଶାର ସ୍ଥିତି ଯାହା ଅଛି, ରାଜନୈତିକ ସ୍ଥିତି ଅଛି, ରାଜନୈତିକ ପାଣିପାଗ ଯାହା ଅଛି, ତାକୁ ଆଧାର କରିକିରି ସେ ତାଙ୍କର ଆମ ଘରର ହାଲଚାଲ ହେଉ ବା ବିଭିନ୍ନ ପ୍ରସଙ୍ଗରେ ସେ ବିଭିନ୍ନ କଥା, ଗୁରୁତ୍ୱପୂର୍ଣ୍ଣ କଥା ଉଠାଉଥିଲେ, ତାକୁ ରାଜ୍ୟବାସୀ ସ୍ୱାଗତ କରୁଥିଲେ। ଆଜି ଯଦି you turn ନେବେ, ତାହେଲେ ରାଜ୍ୟବାସୀ ତାଙ୍କୁ ନିଶ୍ଚିତ ଭାବରେ ତାର ଜବାବ ସେମାନେ ଦେବେ। ଏଣୁ ବାସ୍ତବରେ ଏଠି ଭାରତୀୟ ଜନତା ପାର୍ଟି ତାର ଯାହା ଷ୍ଟାଣ୍ଡ ଅଛି ସେ ଷ୍ଟାଣ୍ଡରେ ରହିବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ମମିତା ମେହେର କେସ୍ ହେଲା ଏବଂ ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି କଥା ହେଲା, କୋଟିଆ ପ୍ରସଙ୍ଗ ହେଲା ଏବଂ ତାହାର ସହିତ ଆପଣଙ୍କର ଖଣି ଦୁର୍ନୀତି କଥା ହେଲା, ଇଏ ସମସ୍ତ ପ୍ରସଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଧାନସଭାରେ ଏହାକୁ ଯଥାରୀତି ସେ ଉଠାଇବ।